ପୁଣି ଚର୍ଚ୍ଚାରେ ସାମାଜିକ ଅନୁଷ୍ଠାନ। ସମାଜସେବା କ୍ଷେତ୍ରରେ ମାନ୍ୟତା ଦେଖାଇଲା ରାଷ୍ଟ୍ରୀୟ ସମାଜସେବୀ ପରିଷଦ ଓଡ଼ିଶା। ଦେବସ୍ନାନ ପୂର୍ଣ୍ଣିମାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳରେ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପାନୀୟ ଜଳ ବଣ୍ଟନ ସହିତ ଗରିବ ଲୋକଙ୍କୁ ବସ୍ତ୍ର ପ୍ରଦାନ କରି ସମାଜ ସେବା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, କିପରି ଭାବରେ ସମାଜସେବା କ୍ଷେତ୍ରକୁ ବ୍ରତ ଭାବରେ ଗ୍ରହଣ କଲେ, ଆସନ୍ତୁ ବୁଝିବା। କ'ଣ କହୁଛନ୍ତି ରାଷ୍ଟ୍ରୀୟ ସମାଜସେବାରେ ସଭାପତି ଓ କର୍ମକର୍ତ୍ତା।
ନମସ୍କାର, ମୁଁ ସୌଦାନୀ ସୂତା। ମୁଁ ଆର୍ଏସ୍ପିରେ 3 ବର୍ଷ ହେଲାଣି କାମ କରୁଛି। ଆଜି ପଦ୍ମପୀଠ ନେମାଳରେ ଇଏ ତ ଆମର ବହୁତ ପୁରୁଣା କାଳ ବର୍ଷର ପରମ୍ପରା। ଏ ଜାଗାରେ ଏତେ ଆନନ୍ଦ ମିଳେ, ଏତେ ଶ୍ରଦ୍ଧାଳୁ ଏ ଜାଗାକୁ ଆସନ୍ତି, ମାନେ ବହୁତ ବାହାରୁ, ଓଡ଼ିଶା ବାହାରୁ ବି ଜାଗାକୁ ଲୋକ ଆସନ୍ତି। ମାନେ ଏତେ ଶାନ୍ତି ଲାଗେ ଆଉ କହିହେବନି। ବହୁତ ଭକ୍ତଗଣ ବି ଏ ଜାଗାକୁ ଆସନ୍ତି। ଆଉ ଆଜି ଆମେ ଗୋଟେ ସଂଗଠନ, ଆର୍ଏସ୍ପି ସଂଗଠନ ତରଫରୁ ଆଜି ଆମେ ଜଳଛତ୍ର କାର୍ଯ୍ୟକ୍ରମ କରିଥିଲୁ। ଆମେ ଜାଣିଛୁ ମାନବ ସେବା ହିଁ ମାଧବ ସେବା। ତାର ଆମେ ଯଦି କିଛି ଯାଇକି ଦିଅଙ୍କ କତିକି ପୂଜା କରି ମଣିଷଙ୍କର ଆତ୍ମା ମାନେ ଜଳଟୋପା ଦେଇ, ଖାଦ୍ୟ ଦେଇକି ଆତ୍ମତୃପ୍ତି ଲାଭ କରୁଛୁ, ସେମାନେ ଯେଉଁ ଆଶୀର୍ବାଦ ଦେଉଛନ୍ତି, ଯେଉଁ କଲ୍ୟାଣ କରୁଛନ୍ତି, ଆମର ସେତିକି ଆବଶ୍ୟକ, ଆଉ କିଛି ବି ଏତେ ଆବଶ୍ୟକ ନାହିଁ। ଆମେ ସମସ୍ତଙ୍କୁ ବି, ଆମେ ଯେତେ ଓଡ଼ିଶାବାସୀ ଲୋକ ଅଛନ୍ତି, ଯଦି ଏମିତି କିଛି କିଛି ଲୋକ ଏମିତି ଲୋକମାନଙ୍କୁ ସାହାଯ୍ୟ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା ସେମାନଙ୍କ ପାଇଁ।
ପରିଚୟ?
ମୁଁ ରାଜକିଶୋର ଦାସ, ରାଷ୍ଟ୍ରୀୟ ସମାଜସେବୀ ପରିଷଦ କଟକ ଜିଲ୍ଲାର ସଭାପତି ଅଛି। ଆଜିର ଦେବସ୍ନାନ ପୂର୍ଣ୍ଣିମାର ଶୁଭ ଅବସରରେ ଆମ ରାଷ୍ଟ୍ରୀୟ ସମାଜସେବୀ ପରିଷଦର ଅଗଣିତ ଭଉଣୀ ଭାଇମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଉ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିରୋଜ କୁମାର ଯାଦବ ଆଉ ମହାସଚିବ ଚକ୍ରବର୍ତ୍ତୀ ସାର୍ଙ୍କୁ ନମସ୍କାର ଜଣାଉଛି। ରାଷ୍ଟ୍ରୀୟ ସମାଜସେବୀ ତରଫରୁ ପ୍ରାୟ 4 ବର୍ଷ ହେଲା ଆମର ଏଠି ଦେବସ୍ନାନ ପୂର୍ଣ୍ଣିମାରେ ଏଠିକି ଲୋକମାନଙ୍କର ଜଳଛତ୍ର ପ୍ରଦାନ କରାଯାଏ, ଗରିବ ଲୋକମାନଙ୍କୁ ବିଭିନ୍ନ ବସ୍ତ୍ର ଆଉ ଖାଦ୍ୟ, ତା ସହିତ ସଫେଇ କରାଯାଏ, ସଫେଇ କାର୍ଯ୍ୟକ୍ରମ। ତାପରେ ଏଠି ଯେଉଁ ଗରିବ ଲୋକ ଏ ଗାଁ ପାଖାପାଖି ଅଛନ୍ତି, ଆମର ଯେଉଁ ପରିଷଦର ସଭ୍ୟମାନେ ଆସିଛନ୍ତି, ସେମାନଙ୍କର ପାଖାପାଖି ଜଣଙ୍କର ଘର ପୋଡ଼ିଯାଇଛି, ଆଉ ଜଣେ ଗରିବ ଲୋକ, ସେମାନଙ୍କୁ ବସ୍ତ୍ର, ପାଲ, ଖାଦ୍ୟ ପ୍ରଦାନ କରାଯିବ। ଏମିତି ଆମର ପ୍ରତିଦିନ କାର୍ଯ୍ୟକ୍ରମ ଥାଏ। ଆଉ ଆର ପୂଜା ଏ ଯେଉଁ ଆଜି ଗୋଟେ ଶ୍ରୀକ୍ଷେତ୍ର ପାଲଟିଛି, ଏଇ ଯେଉଁଟା ଆମର ନେମାଳ ପୀଠ ଆଜି ଆମର ଶ୍ରୀକ୍ଷେତ୍ର ପାଲଟିଛି। ସେଇ ଶ୍ରୀକ୍ଷେତ୍ର ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ସମାଗମ ହେଉଛନ୍ତି। ସେ ଗଲା ପରେ କାଲି ପହରଦିନ ଆମର 2 ଦିନ ରହିଛି ଆମର ସଫେଇ କାର୍ଯ୍ୟକ୍ରମ। ଆମ ପୀଠ ଚତୁଃପାର୍ଶ୍ୱ ସଫେଇ କରାଯିବ ଆମ ସଂଗଠନ ତରଫରୁ। ଆଉ ବହୁତ ପିଲା ବି କାଲି ଯୋଗ ଦେବେ, ଆଜି ବି ଯୋଗ ଦେଇଛନ୍ତି।
ପଦ୍ମାବତୀ ଦେଉରୀ, ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦର ଷ୍ଟେଟ୍ର ପ୍ରେସିଡେଣ୍ଟ। ଆମର ଲକ୍ଷ୍ୟ ହେଉଛି ମାନବ ସେବା ହିଁ ମାଧବ ସେବା। ଗରିବ ଲୋକଙ୍କୁ ହେଲ୍ପ କରିବି ଆମର ଲକ୍ଷ୍ୟ। ଯେଉଁ ଗରିବ ଅସହାୟ ଲୋକ ଅଛନ୍ତି, ଆମେ ତାଙ୍କୁ ହେଲ୍ପ କରିବୁ। ଆମ ଲକ୍ଷ୍ୟ ହେଉଛି ସେଇଆ। ସମାଜର ସେବା କରିବୁ, ଦୁଃଖୀ ରଙ୍କିଙ୍କୁ ଦେଖିକିରି ଦାନ କରିବୁ, ଆଉ ଆମ ପାଖରେ ଯେତିକି ସମ୍ଭବ ଆମେ ସେତିକି କରିବୁ।
ଏ ସେବା, ଏ ଲକ୍ଷ୍ୟ କେବେଠୁ ନେଇକରି କାମ କରୁଛନ୍ତି?
ଏଇଟା ଆମେ 5 ବର୍ଷ ହେଲାଣି ଆମେ କାମ କରୁଛୁ। ଗରିବ ଲୋକ ଆଉ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ସବୁଆଡ଼େ ଆମେ ଯାଇସାରିଲୁଣୁ ପ୍ରାୟ। ଏଇଟା ନ୍ୟାସନାଲର।
ସଦସ୍ୟ ଅଛନ୍ତି? ଆପଣ ଆଜି କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି, ଆମେ ଯେମିତି ସମାଜ ସେବା କରୁଛୁ, ଆମ ପକେଟ୍ ମନିରୁ କାଟିକି ଆମେ ଯେମିତି ଲୋକଙ୍କୁ ହେଲ୍ପ କରୁଛୁ, ମୁଁ ଏତିକି ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛି ଆଉ ତାଙ୍କୁ ବି ନମସ୍କାର କରି ଜଣାଉଛି ଯେ ଗରିବ ଲୋକଙ୍କୁ ହେଲ୍ପ କରନ୍ତୁ, କିଛିଟା ହେଲ୍ପ କରନ୍ତୁ।
କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।